ଯଦି ଆଗକୁ ତୈଳ ସଙ୍କଟ ଦେଖାଯାଏ, ଆମେ ବି ଚିନ୍ତା କରୁଛୁ ଆମେ ଗାଡ଼ି କେମିତି ଚଲେଇବୁ, ଇନଷ୍ଟଲମେଣ୍ଟ କେମିତି ଦେବୁ, ଟ୍ୟାକ୍ସ କେମିତି ଦେବୁ। କାହିଁକିନା ସରକାରଙ୍କର ପ୍ରତି ମାସରେ ଆମଠାରୁ କୋଟି କୋଟି ଟଙ୍କାର ଟ୍ୟାକ୍ସ ନେଉଛନ୍ତି। ଆମେ ବୋଧେ second highest tax payer transport department। ଯେଉଁ ସରକାର ଯେଉଁ 3 ଟଙ୍କା 12 ପଇସା ବଢ଼େଇଲେ ତେଲ, ସେଥିପାଇଁ ଆମକୁ ବି ଅସୁବିଧା ଏବଂ ସାଧାରଣ ଯେଉଁମାନେ ମଧ୍ୟବିତ୍ତ ଠାରୁ ଆରମ୍ଭ କରି ପ୍ରାୟ ସମସ୍ତେ ଯେଉଁମାନେ ବସ୍ରେ ଯିବା ଆସିବା କରୁଛନ୍ତି, ସମସ୍ତଙ୍କୁ ଅସୁବିଧା। ସମସ୍ତଙ୍କ ପକେଟକୁ ଗୋଟେ ଅଧିକା ପୁଣି ସେମାନେ ଖର୍ଚ୍ଚାନ୍ତ ହେଲେ। ଆଉ ଏଇଟା ଆମର କିଛି ଲାଭ ନାହିଁ, ସରକାରଙ୍କୁ ବି କିଛି ଲାଭ ନାହିଁ। କାହିଁକି ନା ସେମିତି ସାଧାରଣ ଲୋକମାନେ ଆମର ଯେଉଁ ପଇସା ସେ ସେତିକି ପଇସା ଦେଇପାରୁନାହାନ୍ତି, ଆଉ ସରକାର ବଢ଼େଇଲେ ଇଏ ଆମକୁ ପଇସା ମିଳୁନାହିଁ। ଆ ପୂର୍ବରୁ ବି ଆମେ ସରକାରଙ୍କୁ ସବୁବେଳେ କହିଛୁ, ଆମର ବସ୍ ଭଡ଼ା ବଢ଼ିବା ଦରକାର ନାହିଁ। ବସ୍ ଭଡ଼ା ବଢ଼ିଲେ କେହି କଷ୍ଟମର, ଯେଉଁ ସାଧାରଣ ଜନତା କେହି ଦେବେ ନାହିଁ ଏବଂ ସମସ୍ତେ ଏତିକି ପଇସା ଦେଇପାରୁନାହାନ୍ତି ଯେତେବେଳେ ଅଧିକା ପଇସା ଦେବେ କେମିତି? ତେଣୁ ଆମେ କହୁଛୁ ଅନ୍ୟାନ୍ୟ ଜିନିଷ ଉପରେ ଆମକୁ କମେଇକି, ତା ତେଲ ନ ବଢ଼େଇକି ଅନ୍ୟାନ୍ୟ ସୁବିଧା ଆମକୁ ଦିଆଯାଉ, ଟ୍ୟାକ୍ସ ରିବେଟ୍ କରାଯାଉ, ସ୍ପେୟାରରେ ରିବେଟ୍ କରାଯାଉ, ଆଉ ଆମକୁ GST ଦିଆଯାଉ ତେଲରେ। ଏସବୁ ଜିନିଷ ଆମର ଦାବି। ଆକ୍ଚୁଆଲି ଏଗୁଡ଼ା ସବୁ ବଢ଼ା ବଢ଼ିକି ଆମକୁ କିଛି ଲାଭ ହେଉନି, ସାଧାରଣ ଜନତାଙ୍କ ପକେଟକୁ ସୁହାଉନି ଏବଂ ବେସିକାଲି ବସ୍ ମାଲିକମାନେ ଆଧିରୁ କିଛି ଲାଭ ପାଉନାହାନ୍ତି। ଏ ଯେଉଁ 2 ଦିନ ତଳେ ତେଲ ମିଳିଲାନି, ତା'ର ମୁଖ୍ୟ କାରଣ ଆମେ ଜାଣିବାକୁ ପାଇଲୁ, ଯେଉଁ 3 ଟଙ୍କା କେତେ ପଇସା ବଢ଼ିଗଲା, ସେଥିପାଇଁ ଟାଙ୍କିବାଲା ମୁନାଫା କମେଇବା ପାଇଁ ସେଇ ଟାଇମ୍ରେ ତେଲ ଗୁଡ଼ାକ ଆଣିଲେ ନାହିଁ। ତେଣୁ ଆମେମାନେ ରାସ୍ତା ମଝିରେ ଗାଡ଼ି ଠିଆ କଲୁ, ଆମକୁ ଅସୁବିଧା ହେଲା, ପ୍ୟାସେଞ୍ଜର ବି ଅସୁବିଧା ହେଲା। ତେଣୁ ସରକାର ଆ ଦେହରେ ଦୃଷ୍ଟି ଦିଅନ୍ତୁ, ଯେତେବେଳେ ବଢ଼ିବ ବୋଲି ସେମାନେ ଜାଣୁଛନ୍ତି, ସଫିସେଣ୍ଟ ତେଲ ଆଣିକି ରଖନ୍ତୁ। କାହିଁକିନା ତେଲ ତ ଥିଲା, ତା ପରଦିନ ଯେବେ 3 ଟଙ୍କା 21 ପଇସା ବଢ଼ିଗଲା, ତା ପରଦିନଠାରୁ ତ ଆଉ ଧାଡ଼ି ନାହିଁ। ତେଣୁ ଏସବୁକୁ ସରକାର ଦୃଷ୍ଟି ଦେବାକୁ ଅନୁରୋଧ। କେବଳ ସାଧାରଣ ଲୋକଙ୍କୁ ହଇରାଣ କଲେ, ଏଦ୍ୱାରା ସମସ୍ତେ ସାଧାରଣ ଲୋକ ହଇରାଣ ହେଲେ। କେବଳ ସେମାନଙ୍କର ନିଜର ପକେଟ୍ ଗରମ ପାଇଁକି ସେମାନେ ତେଲ ଗୁଡ଼ାକ ଆଣିଲେନି। ତେଣୁ ଏସବୁ ଲମ୍ବା ଲାଇନ୍ ରହିଲା, ଲୋକମାନଙ୍କ ଭିତରେ ଗୋଟେ ପ୍ୟାନିକ୍ ସୃଷ୍ଟି ହେଲା ଯେ ତେଲ ହୁଏତ ଆଉ ମିଳିବନି। ତେଣୁ ଯିଏ ବି 5 ଲିଟର 2 ଲିଟର ନେବା ଜାଗାରେ ସେ ବି 5 ଲିଟର ନେଲା, ତେଣୁ ସମସ୍ତେ ଅସୁବିଧାରେ ପଡ଼ିଲେ। ଆମେମାନେ ତ ଗାଡ଼ି ଚଲେଇବା ସମ୍ଭବ ହେବନି। ଆଉ ଯଦି ଆଗକୁ ତୈଳ ସଙ୍କଟ ଦେଖାଯାଏ, ଆମେ ବି ଚିନ୍ତା କରୁଛୁ ଆମେ ଗାଡ଼ି କେମିତି ଚଲେଇବୁ, ଇନଷ୍ଟଲମେଣ୍ଟ କେମିତି ଦେବୁ, ଟ୍ୟାକ୍ସ କେମିତି ଦେବୁ। କାହିଁକିନା ସରକାରଙ୍କର ପ୍ରତି ମାସରେ ଆମଠାରୁ କୋଟି କୋଟି ଟଙ୍କାର ଟ୍ୟାକ୍ସ ନେଉଛନ୍ତି। ଆମେ ବୋଧେ second highest tax payer transport department। Transport department ଯେହେତୁ ଆମେ ଯାଉଛୁ, ବସ୍ ଗୁଡ଼ାକରେ ଗୋଟେ ଗୋଟେ ବସ୍ର ଟ୍ୟାକ୍ସ 15,000 20,000 ଟଙ୍କା ପର୍ ମନ୍ଥ। ତେଣୁ ଆମେ ଟ୍ୟାକ୍ସ କେମିତି ଦେବୁ, ଇନ୍ସୁରାନ୍ସ କେମିତି ଦେବୁ? ଆମକୁ ଲାଗୁନି ଆଗକୁ ଆମେ ସର୍ଭାଇଭ୍ କଲା ଭଳିଆ ଯଦି ଇଏ ତୈଳ ସଙ୍କଟ ଏମିତି ରହେ। କାହିଁକିନା ଆମକୁ ସଫିସେଣ୍ଟ ତୈଳ ମିଳିବନି। ସପୋଜ୍ ମୋର ଦରକାର ହେଉଛି 100 ଲିଟର ତେଲ, ସେ ଆମକୁ 50 ଲିଟର ଦେବେ। 50 ଲିଟର ତ ବାଟରେ ଗାଡ଼ି ରହିବ। ତାହେଲେ ଆମେ ଲୋକଙ୍କୁ, ଆମକୁ ବି ସାହସ ପାଇବନି ଯାଇକି ଲାଷ୍ଟରେ ପହଞ୍ଚିବା ପାଇଁ। ତେଣୁ ଆମେ ପ୍ରାୟ ଗାଡ଼ି ଗୁଡ଼ାଏ ଗୁଡ଼ାଏ ସଂଖ୍ୟାରେ ଗାଡ଼ି ଆମେ ବନ୍ଦ କରିଦେବୁ ବାଧ୍ୟ ହେଇକି।